ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ସାଙ୍ଗମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲ ଅଛି। ଆଜି ହେଲା ଜୁଲାଇ 15 ତାରିଖ, ଶନିବାର। ଆଉ ଶନିବାର ରବିବାର ହେଲା ମାନେ ଆପଣ ଜାଣିଛନ୍ତି, ମୁଁ ଷ୍ଟାର, ଡି ମାର୍ଟ ନହେଲେ ମେଟ୍ରୋ ଭିଜିଟ୍ କରେ। ଆମ ଘରେ ଯେତେ ଯାକ ପନିପରିବା, ଫଳମୂଳ ଆଉ ଗ୍ରସରୀ ଦରକାର ଥାଏ ନା, ସେସବୁ ସେଇଠୁ ପଳେଇ ଆସିଥାଏ। ଆଜି ଆମେ ଦୁଇ ଜଣ ଯାକ ଲଞ୍ଚ ସରିଲା ପରେ ପଳେଇଥିଲୁ ଷ୍ଟାରକୁ। ଆଉ ଷ୍ଟାରରୁ ସବୁ ଜିନିଷ ନେଇ ଆସିଛୁ ତିନି ଚାରିଟା ବ୍ୟାଗ୍ ଧରିକି। ଆଉ ବାବୁନ ଘରେ ରହିଯାଇଥିଲା, ତ ସିଏ ହିଁ ସୁଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଆସିଲା ବେଳକୁ ସିଏ କ୍ୟାମେରା ଧରିକି ସୁଟ୍ କରୁଥିଲା। ମୁଁ ଆସିକି ପଚାରିଲି, ତୁ କ'ଣ କରୁଥିଲୁ ଘରେ ବୋଲି। ଦେଖନ୍ତୁ, ଦେଖାଉଛି। ଛୋଟବେଳେ ସେ ଏତେ ସଜାସଜି କରେନି, ସବୁବେଳେ ଏମିତି ପକେଇ ଦେଇକି ପଳେଇବ, ମୁଁ ତାକୁ ସଜେଇବି। କିନ୍ତୁ ଏବେ ଧୀରେ ଧୀରେ କରିକି ତା ସାଙ୍ଗମାନଙ୍କୁ ଦେଖୁଛି, ସେମାନେ କେମିତି ତାଙ୍କ ଖେଳନା ସବୁ ସଜେଇକି ରଖୁଛନ୍ତି। ତାପରେ ଟିଭିର ସବୁ ପ୍ରୋଗ୍ରାମ୍ ବି ଦେଖୁଛନ୍ତି ନା ପିଲାମାନେ, ତ ସେଇଥିରେ ସେ ସବୁ ଏବେ ସଜେଇବା ଶିଖିଲାଣି, ଧୀରେ ଧୀରେ କରୁଛି। ତାର ଗୋଟେ ପ୍ଲେଟ୍ ଥିଲା, ତ ତା ପାଇଁ ବି ସେ ପ୍ରାକ୍ଟିସ୍ କରିଥିଲା ମୁଁ ଆସିଲା ବେଳକୁ। ଏବେ ନା ମୋତେ ଏତେ ଶୋଷ ହେଉଥିଲା, ମାନେ କ'ଣ କହିବି। ମୁଁ ଆଜି ଷ୍ଟାରରେ ଥିଲା ବେଳଠୁ ହିଁ ମୋତେ ବହୁତ ଶୋଷ ଲାଗୁଥିଲା। ଆଉ ତା ସହିତ ମୋ ହଜବେଣ୍ଡକୁ ବି ସେମ୍, ଦୁଇ ଜଣ ଯାକ ଏକା ସମୟରେ ଏତେ ଶୋଷ ଲାଗୁଥିଲା। ଆମେ ଦୁଇ ଜଣ ଯାକ ପାଣି ପିଇଲୁ ଆଉ ବାବୁନ ଆସିକି ମୋତେ ପାଣି ଦେଲା। ତାପରେ ନା ମୁଁ ଆସିକି ବସି ପଡ଼ିଲି, ଯାହା ସବୁ ପନିପରିବା ଗ୍ରସରୀ ଆଣିଥିଲି ତାକୁ ସବୁ ସଜେଇବା ପାଇଁ। ତାକୁ ଯଦି ନ ରଖିବି ଆଉ ବିଲକୁଲ ମୋତେ ଟାଇମ୍ ହେବନି। ଆଉ ଆଜି ଟିକେ ଗରମ ବି ଲାଗୁଥିଲା, ଗୁଳୁମୁଳି ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ କେତେ ଝାଳ ବାହାରୁଛି ନା। ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାହିଁକିନା ବାହାରେ ଏତେ ସାଉଣ୍ଡ ହେଉଛି, ମୁଁ କ'ଣ କହିବି, ବହୁତ ସାଉଣ୍ଡ ହେଉଛି। ଆଉ ଆମର ଏଇଠି ନା ବୋନାଲୁ ପର୍ବ ଚାଲିଛି, ତ 2 ଦିନ 3 ଦିନ ହେଲାଣି ମନ୍ଦିରରେ ପୁରା ଭଜନ ଫଜନ ଚାଲିଛି ଆଉ ମାଇକ୍ରେ ବହୁତ ଗୀତ ଫୀତ ବାଜୁଛି, ସେଥିପାଇଁ ବିଲକୁଲ ବି ଶୁଭିବନି। ଆଉ କ'ଣ କ'ଣ ସବୁ ଆନାଉନ୍ସ କରୁଛନ୍ତି ତେଲୁଗୁରେ ମୁଁ ଜାଣିପାରୁନି, ତ ସେଥିପାଇଁ ତେଲୁଗୁ ଭାଷା ନା ମୁଁ ଏପର୍ଯ୍ୟନ୍ତ ପୁରାପୁରି ଶିଖିନି। କିଛି ନା କିଛି ମାନେ ବୁଝିପାରୁଛି, କିନ୍ତୁ ଏତେ ମାତ୍ରାରେ ଶିଖିନି। ସେଇଥିପାଇଁ ମୁଁ ତେଲୁଗୁରେ ଏତେ ଇଏ କରିପାରୁନି, ଜାଣିପାରୁନି କ'ଣ ସେ କହୁଛି ବୋଲି। କିନ୍ତୁ ମାନେ ଯେଉଁମାନେ ସବୁ ଟ୍ରାନ୍ସଲେଟ୍ କରୁଛନ୍ତି ହିନ୍ଦୀ ଇଂଲିଶରେ, ମୁଁ ଆଟଲିଷ୍ଟ ବୁଝିପାରୁଛି, କିନ୍ତୁ ତେଲୁଗୁ ଭାଷାଟା ମୁଁ ଏତେ କରିକି ବୁଝିପାରୁନି। ତ ଏଇଠି ମାଇକ୍ରେ ବହୁତ ଆନାଉନ୍ସ ଫାନାଉନ୍ସ ସବୁ ଚାଲିଛି, ସେଥିପାଇଁ ମୁଁ ରିଅଲ୍ ଭଏସ୍ କିଛି ଶୁଣେଇ ପାରୁନି। ଆଉ ମୁଁ ଆପଣମାନଙ୍କ ସହିତ ମୋର ଭଏସ୍ ଓଭରରେ ହିଁ କଥା ହେବି ଆଉ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ମୁଁ ସବୁ ବ୍ୟାଗ୍ ଖାଲି କରୁଛି। ତିନି ଚାରିଟା ବ୍ୟାଗ୍ରେ ଯାହା ଯାହା ସବୁ ଜିନିଷ ଆସିଥିଲା ତାକୁ ସବୁ କାଢ଼ିଛି, ତାକୁ ଥୋଇଦେବି। ଆଉ ଏଇଠି ନା ଷ୍ଟାରରେ ସବୁ ପେପରରେ ହିଁ ସବୁ ପ୍ୟାକେଟ୍ କରିକି ଜିନିଷ ଆଣିବାକୁ ପଡ଼ୁଛି। ତ ପେପର ପ୍ୟାକେଟ୍ରେ ଆଣିଲା ମାନେ ନନଭେଜ୍ ବି ପେପର ପ୍ୟାକେଟ୍ରେ ହିଁ ମିଳୁଛି, ଆଉ ଯାହା ସବୁ ଗ୍ରସରୀ ଫସରୀ ଯାହା ବି ସବୁ ପେପର ପ୍ୟାକେଟ୍। ତେଣୁ ଖରାପ ହେଇଯିବ ନା, ତେଣୁ କାଢ଼ିବାକୁ ନିଶ୍ଚିନ୍ତ ପଡ଼ିବ। ଏମିତି ନାହିଁ ଯେ ଆପଣ ଆଜି କିଣିଦେଲେ ତ କାଲିକି ରଖିଦେବେ, ତା ପରଦିନ ତାକୁ ସଜାଡ଼ି ଦେବେ, ସେମିତି ବି ହେଇପାରିବନି, ତାକୁ କାଢ଼ିବାକୁ ହିଁ ପଡ଼ିବ। ଏବେ ମୁଁ ଆସିଲି ରୋଷେଇ ଘରକୁ। ଯାହା ସବୁ ଫଳ, ପନିପରିବା ଆଉ ଆଇଁଷ ଆଣିଥିଲି, ତାକୁ ସବୁ ଧୋଇକି ଥୋଇଦେବି। ଗୋଟେ ତସଲାରେ ପାଣି ନେଇଗଲି, ସେଥିରେ ମୁଁ ପକାଇଲି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଖାଇବା ସୋଡ଼ା। ଏଥିରେ କ'ଣ ହେବ ନା, ଯାହା ସବୁ ପନିପରିବା ଆପଣ ଧୋଇବେ ଆଉ ଫଳମୂଳ ଯାହା ବି ଆପଣ ଚାହିଁବେ ଧୋଇପାରିବେ। ଏଥିରେ ଟିକେ ଭିନେଗାର ବି ଆପଣ ପକାଇ ପାରିବେ ଚାହିଁଲେ, ମୁଁ ଭିନେଗାର ପକାଉନି। ଆଉ ଏସବୁ ଫଳମୂଳକୁ ମୁଁ ପ୍ରଥମେ ଧୋଇ ନେବି। ଏଥିରେ 2-3 ମିନିଟ୍ ପର୍ଯ୍ୟନ୍ତ ଧୋଇଦେବା, ତାପରେ ପୁଣି ଥରେ ପାଣିରେ ଧୋଇଦେବା। ତ ଆଜି ମୁଁ ଆଣିଥିଲି ଗ୍ରୀନ୍ ଆପଲ୍, ୟାକୁ କେଉଁ ଆପଲ୍ କହନ୍ତି ମୁଁ ଭଲରେ ଜାଣିନି, କିନ୍ତୁ ବହୁତ ମିଠା, ବହୁତ ଟେଷ୍ଟି। ମାନେ ମୋର ମନେ ପଡ଼ୁନି, ମୁଁ ଲେଖିଦେବି ଏଇଠି, ଆପଣମାନେ ଜାଣିପାରିବେ। ଆପଣଙ୍କ ସିଆଡ଼େ ଟମାଟର କେତେ ରେଟ୍ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଏଠି ଆମର 125 ଟଙ୍କା ଷ୍ଟାରରେ, ଆଉ ବାହାରେ କିଣିଲେ 140 ଟଙ୍କା ପଡ଼ୁଛି। ଆଉ ଷ୍ଟାରରେ ନା ଭଲ ବି ମିଳୁଛି, 125 ଟଙ୍କା ଟିକେ ଶସ୍ତା ବି ମିଳୁଛି। ତାକୁ ନା ମୁଁ ଫ୍ରିଜ୍ରେ ଆଗୁଆ ଥୋଇ ଦେଇଥିଲି, ମୋର ଆଉ ଧ୍ୟାନ ନାହିଁ ଧୋଇବା ପାଇଁ। ଏଇଠି ମୁଁ ଭିଡ଼ିଓ ଦେଖିଲା ବେଳକୁ ଜାଣିପାରୁଛି ଯେ ମୁଁ ଟମାଟୋଟା ଧୋଇନି ବୋଲି। ଏଇ କିଛି ଦିନ ହେଲା ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ହେଲ୍ଦି ଡାଏଟ୍ ପ୍ଲାନ୍ରେ ଅଛୁ, ମାନେ ୱେଟ୍ ଲସ୍ ପାଇଁ। ସେଥିପାଇଁ ପ୍ରାୟ ସମୟରେ ସୁପ୍, ସାଲାଡ଼, ଭେଜିଟେବୁଲ୍ ଆଉ ପ୍ରାୟ ସମୟରେ ସିଝା ପରିବା, ଫଳମୂଳ ଆଉ ଆଇଁଷ ଖାଉଛୁ। ସେଇଥିପାଇଁ ନା କ୍ୟାପ୍ସିକମ୍ ଏଥରକ ନେଇକି ଆସିଥିଲି, କାକୁଡ଼ି ବି ଆଣିଛି, ଗାଜର ଘରେ ଥିଲା ସେଥିପାଇଁ ଆଣିଲିନି। ସବୁ ଫଳ ପନିପରିବା ସବୁ ଯାକ ଧୋଇ ସାରିଲା ପରେ ମୁଁ ଆଇଁଷକୁ ଧୋଇବା ପାଇଁ ଆସିଲି। ଆଜି ଆମେ ଚିକେନ୍ ହିଁ ଆଣିଲୁ। ଚିକେନ୍ ଦୁଇ ପ୍ରକାରର ଆସିଲା। ଗୋଟେ ହେଲା ଗୋଟା ଚିକେନ୍, ପୁରା ହୋଲ୍ ଚିକେନ୍ କରାହେବା ପାଇଁ ଗ୍ରିଲ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଆମର ଓଭନ୍ ଆସିଲା ପରେ ଏମିତି ଗୋଟା ଚିକେନ୍ କେବେ ହେଇନଥିଲା, ତ ସେଇଥିପାଇଁ ମୋ ହଜବେଣ୍ଡ ନେଇକି ଆସିଲେ ପୁରାପୁରି ଗୋଟା ଚିକେନ୍। ସେ ପୁରାପୁରି ସଫା କରିକି ବହୁତ ବଢ଼ିଆ ଭାବରେ କ୍ଲିନ୍ କରିକି ଦେଉଛନ୍ତି। ତାକୁ ମୁଁ ଦୁଇଥର କରିକି ଧୋଇଦେଲି। ତାପରେ ନର୍ମାଲ୍ ମାନେ କଟ୍ ପିସ୍ରେ ଆଣିଥିଲେ ଚିକେନ୍, ଯେଉଁଟାକି ତରକାରୀ କରିବା ପାଇଁ ଆଉ ସୁପ୍ କରିବା ପାଇଁ। ୟାକୁ ବି ଦୁଇଥର କରିକି ତିନିଥର କରିକି ଧୋଇ ନେଲି ଭଲରେ। ଆଉ ଏଠି ଏମାନେ ଚିକେନ୍କୁ ବହୁତ ଭଲରେ ଧୋଇକି ବି ଦେଉଛନ୍ତି। ତ ଏଠି ଆମର ଚିକେନ୍ ଧୁଆଧୁଇ ହେଇଗଲା ଆଉ ମୁଁ ତାକୁ ଫ୍ରିଜରରେ ପୂରେଇ ଦେବି, ମାନେ ଏୟାରଟାଇଟ୍ କଣ୍ଟେନରରେ ଭରିକି। ୟାକୁ ତ ଆଗ ଥୋଇଦେବି ବଡ଼ଟା, ଆଉ ଛୋଟଟା ନା ଆଜି ରାତିରେ ତରକାରୀ ହେବ, ସେଇଥିପାଇଁ ମୁଁ ତାକୁ ବାହାରେ ରଖିବି ମ୍ୟାରିନେଟ୍ କରିବା ପାଇଁ। ଏବେ ମୁଁ ପୁରାପୁରି କ୍ଲିନ୍ କରିଦେଉଛି ସର୍ଫେସ୍କୁ ଆମର କିଚେନ୍ କାଉଣ୍ଟର। 5ଟା 5:30 ବେଳକୁ ଯିଏ ମୋର ହାଉସ୍ ହେଲ୍ପ ସରିତା, ସିଏ ଆସେ ବାସନ ଫାସନ ମାଜିବା ପାଇଁ। ତ ଏଠି ଟାଇମ୍ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ବେଳକୁ ନା ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଯେଉଁଟା ସକାଳେ ପିନ୍ଧିଥିଲି ତାକୁ ବି ପିନ୍ଧିଦେଲି।
ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ଗଛ।
ପାଣି ଦେବି। ଅଧା ଗୋଟେ ବାଲ୍ଟି ପାଣି ଦେଲି, ତାପରେ ଆଉ ଗୋଟେ ବାଲ୍ଟି ପାଣି ଦେବାକୁ ପଡ଼ିବ। ବାଲ୍ଟିରେ ପାଣି ନେଇକି ଯାଉଛି, ପାଣି ଦେଇଦେବା।
ଏବେ ନା କିଛି ଦିନ ହେଲାଣି ମେଘୁଆ ମେଘୁଆ ପାଗ ଦେଉଛି, କିନ୍ତୁ ମେଘ ହେଉନି ଆଉ ଗୁଳୁମୁଳୁ ଟିକେ ହେଉଛି। ଓଡ଼ିଶା ଅପେକ୍ଷା ଟିକେ କମ୍ କିନ୍ତୁ ହେଉଛି। ଆଉ ଆଜି ନା ଟିକେ ପାଣି ଦେଲା ପରେ ଗଛରେ ଗଛ ଟିକେ ଫ୍ରେଶ୍ ଦେଖାଗଲେ, ମାନେ ବହୁତ ଭଲ ଦେଖାଗଲେ। ବେଳେବେଳେ ଲାଗେ ନା ଗଛଟା ଟିକେ ପାଣି ଦେଲା ପରେ ଯେମିତି ସେମାନେ ହସୁଛନ୍ତି, ଖେଳୁଛନ୍ତି, ସେମିତି ଲାଗେ। ମୁଁ ତ ସେମାନଙ୍କୁ ବହୁତ ଭଲରେ ଫିଲ୍ କରେ ଆଉ ମୋତେ ବହୁତ ଭଲ ଲାଗେ। ଆଜି ମୁଁ ବାଲକୋନିଟା ଭାବିଲି ଧୋଇ ନେବି ବୋଲି, ସେଥିପାଇଁ ଯେଉଁ ପାଣି ବଚିଥିଲା ମୁଁ ତାକୁ ଏଇଠି ଢାଳି ଦେଇକି ୱାଇପ୍ ମାରିଦେଉଛି। ଆଜି ନା ସକାଳୁ ସଞ୍ଜ ଯାଏଁ ବଡ଼ ହଉ କି ଛୋଟ ହଉ କିଛି ନା କିଛି କାମରେ ଲାଗିଛି, ତ ଟିକେ ବି ରେଷ୍ଟ ମିଳିଲାନି, ସେଥିପାଇଁ ଟିକେ ଥକା ଲାଗୁଥିଲା। ହେଲେ ନା ଆଜି ଟାଇମ୍ ବି ହାତରେ ବହୁତ ଥିଲା, କାହିଁକି ବେଶୀ ରୋଷେଇବାସ ତ ହେଉନି। ତାପରେ ମୁଁ ହାଉସ୍ ହେଲ୍ପ ତ ବହୁତ ହେଲ୍ପ କରିଦେଉଛି। ତାପରେ ଯେଉଁ ଟାଇମ୍ଟା ମୋତେ ମିଳୁଛି ସେଇଥିରେ ନା ମୋ ବାବୁନର ଡ୍ରେସ୍ ଆଇରନ୍ କରିବାରେ, ୟାଙ୍କର କିଛିଟା ଟି ସାର୍ଟ ଆଇରନ୍ କରିବାରେ, ଆଉ ଗଛରେ ପାଣି ଦେବାରେ, ଏମିତି ଘର କାମରେ ହିଁ ଟାଇମ୍ ପଳାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ମୋତେ ସବୁ ଭ୍ଲଗ୍ ଥ୍ରୁରୁ। ତ ଫ୍ରେଣ୍ଡସ୍, ମୋତେ ନା ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିକି। I Hope କି ଆପଣମାନଙ୍କୁ ବି ମୋର ଭ୍ଲଗ୍ ସବୁ ଭଲ ଲାଗୁଥିବ। ଆପଣମାନଙ୍କର ଯେତେ ସବୁ ଭଲ ପାଇବା ମୁଁ ଭ୍ଲଗ୍ର କମେଣ୍ଟରେ ଦେଖିପାରୁଛି, ମୋତେ ନିଶ୍ଚୟ ଏମିତି ଆପ୍ରିସିଏଟ୍ କରୁଥାନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ସନ୍ଧ୍ୟାବେଳେ ନା ଧୂପ ଦେଇ ସାରିଲା ପରେ ମୁଁ ଏଇଠି ଧୂପ ଦେଉଛି। ଏବେ ମୋତେ ଏଇ ଧୂପକାଠିଟା ବହୁତ ଭଲ ଲାଗୁଛି। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ, ଏଇଟା ନା ଗୋଟେ କର୍ପୂର ବାଲା, ଗୋଟେ ଭଲ ଝୁଣା ବାଲା ଗୋଟେ ଧୂପକାଠି, ଯେଉଁଥିରେ କି କୋଇଲା ୟୁଜ୍ ହେଉନି। ତ ମୋତେ ବହୁତ ଭଲ ଲାଗିଲା। ଧୂପ ଦେଲେ ଘରେ ବହୁତ ବଢ଼ିଆ ବାସ୍ନା ହୁଏ। ମୋ ମତରେ କିଛିଟା ଝୁଣା, ନଡ଼ିଆ କତା କିମ୍ବା ଅଗରବତୀକୁ ଆମେ ଚାହିଁବା ଯଦି ସେପାରେଟ୍ ରଖିପାରିବା, ଠାକୁର ଘରେ ନ ରଖିକି ଯେକୌଣସି ସମୟରେ, ମାନେ ଆମେ ସବୁବେଳେ ଚାହିଁଲେ ବି ଘରର ଶାନ୍ତି ପାଇଁ ନହେଲେ ପଜିଟିଭନେସ୍ ପାଇଁ ଆଉ ନିଜର ମନ ପରିବର୍ତ୍ତନ ପାଇଁ ଆମେ ଧୂପକାଠି କିମ୍ବା ଝୁଣା ଲଗେଇ ପାରିବା, ଯେଉଁଟାକି ବାସ୍ନା ବି ଭଲ ହେବ, ପ୍ଲସ୍ ଆମର ମାଇଣ୍ଡକୁ ବି ଟିକେ ଫ୍ରେଶ୍ ଦେବ। ଏଇ ଭିତରେ ମୋ ହଜବେଣ୍ଡ ଆସିଗଲେଣି, ତାଙ୍କୁ ମୁଁ ଭଜା ବାଦାମ ଆଉ ବିସ୍କିଟ୍ ଦେଉଛି ଖାଇବା ପାଇଁ, ଆଉ ମୁଁ ବି ଟିକେ ଖାଉଛି। ତାପରେ ରାତିରେ ରୋଷେଇ କଲି ଚିକେନର ତରକାରୀ, ଯେଉଁଟାକି ବିନା ତେଲରେ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ରୁଟି ସାଙ୍ଗରେ ଆମେ ଖାଇଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ଏଇ ଚିକେନର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ୟାର ରେସିପିକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ ମୋ ପାଖରେ ଏମିତି ରହିଥାଉ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।